ଧାରଣା ଦେଇଛି ଆମର ଆଇନ ଅନୁଯାୟୀ ଆମେ ହେଉଛୁ ରହିଥିଲୁ, କିନ୍ତୁ ବର୍ତ୍ତମାନ ହେଉଛୁ ଆମକୁ ବାହାର କରିଦିଆହେଉଛି। ଆମେ ହେଉଛୁ ସେକ୍ରେଟାରୀ ପଦବୀରେ ରହିଥିଲି ଜିପିଏଲ୍ଏଫ୍ରେ। ବିଡ଼ିଓ ସାର୍ ହେଉଛୁ ଭରକିଛନ୍ତି। ଆମେ ଚାହୁଁଛୁ ଯେ ଆମର ପୁରୁଣା ଇସି ମାନେ ଯେଭଳିଆ ହେଉଛୁ ରହିଥିଲେ ସେଭଳିଆ ହେଉଛୁ ରୁହନ୍ତୁ, କିନ୍ତୁ ଗାଇଡ଼ଲାଇନ୍ ଆସିଲା ପରେ ଯାଇକି ନୂତନ ଗାଇଡ଼ଲାଇନ୍ ତାପରେ ଯାଇକି ଯାହା ଚେଞ୍ଜ ଚାଞ୍ଚ ହେଉଛୁ ହେବ। ନା ବିଡ଼ିଓ ସାର୍ କିଛି କହୁନାହାନ୍ତି, କହୁଛନ୍ତି ତାଙ୍କର ଉପରେ ପ୍ରେସର ହେଉଛି ସେଥିପାଇଁ ସିଏ ଚେଞ୍ଜ ହେଉଛୁ କରୁଛନ୍ତି। ଯଦି ବିଡ଼ିଓ ସାର୍ ଆମ କଥା ହେଉଛି ଯଦି ନ ଶୁଣୁଛନ୍ତି, ତାହେଲେ ଆମର ବ୍ଲକରେ ଯେତେ ଇସି ଭଉଣୀ ହେଉଛି ଅଛନ୍ତି ସମସ୍ତେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଆଜି ଆମେ 100 200 ଏକତ୍ରିତ ହେଇଛୁ, କାଲିକି ଆମେ 2000 ବି ହେବୁ। ଆଉ ଆମର ବିଡ଼ିଓ ସାର୍ଙ୍କ ମାନେ ବିଡ଼ିଓ ଅଫିସ୍ ଭିତରେ ମାନେ ବାଉଣ୍ଡ୍ରି ଭିତରେ ହିଁ ଆମେ ଆତ୍ମାହୁତି ଦେବା ପାଇଁ ପୁରା ରେଡ଼ି ଅଛୁ।
ରଘୁପୁର ପଞ୍ଚାୟତରୁ ଆସିଛି, ଆମର ବେତନଟୀ ବ୍ଲକ। ଆମର ଅଣ ପଞ୍ଚାୟତର ଜଣେ ପ୍ରେସିଡେଣ୍ଟକୁ, ଜିପି ଲେବୁଲର ପ୍ରେସିଡେଣ୍ଟକୁ ବାହାର କରାଯାଇଛି। ତ ଆମେ ଚାହୁଁଛୁ କ'ଣ ପାଇଁ ବାହାର କରାହେଲା, ଆମର ସେଇ ରିଜିନ୍ଟା ଦରକାର। ଏଇଠି ଆମକୁ କହିକି ଦିଅନ୍ତୁ ଯେ ନା ଏଇ ଜିନିଷ ହେଇଥିଲା, ଯାହାପରେ ଆମେ ବାହାର କରିଛୁ। ଯାହାହେଲେ ଗୋଟେ ଅସୁବିଧା ହେଇଛି ବୋଲି ତ ବାହାର କରିଛନ୍ତି। ତ ସେଇ ଜିନିଷଟା ଆମର ନିହାତି ଦରକାର ଯେ ଏଇ ଅସୁବିଧା ନେଇକି ଆମେ ତାଙ୍କୁ ବାହାର କରିଛୁ। ଆମର ବିଡ଼ିଓ ସାର୍ ଯେତିକି ପର୍ଯ୍ୟନ୍ତ ଏଇଠିକି ଆସିନଥିବେ, ଆମ ଆବାଜ ଶୁଣି ନଥିବେ, ସେତିକି ପର୍ଯ୍ୟନ୍ତ ଆମେ ଏଇଠି ବସିକି ରହିବୁ। ଦରକାର ପଡ଼ିଲେ ଏଇଠି ଆତ୍ମାହୁତି ମଧ୍ୟ ଦେବୁ।
ଆଜି ଆମକୁ ବିନା ଇଏର ତାନେ ରେଜୁଲେସନ୍, ବିନା ଗାଇଡ଼ଲାଇନ୍ର ଆମକୁ ଖୋଲି ଦିଆହେଇଛି, ବିନା ଗାଇଡ଼ଲାଇନ୍ର।
କିଏ କରିଛନ୍ତି?
ବିଡ଼ିଓ ସାର୍ ଖୋଲିଛନ୍ତି ଆମକୁ।
କ'ଣ କରିଛନ୍ତି?
ଯେ ତୁମକୁ ବାହାର କରିଦିଆହେଇଛି। ସାର୍, ଆମକୁ କେଉଁ ରିଜିନ୍ରେ ବାହାର କରିଛନ୍ତି ସେଇଟା ଜାଣିବା ପାଇଁ ଆମେ ଚାହୁଁଛୁ। ରିଜିନ୍ ନଥାଇ ଆମକୁ ବାହାର କଲେ କେମିତିକା? ସାର୍, ଆମେ ଯଦି ଆମ କଥା ନ ଶୁଣିଲେ ଆମେ ଆତ୍ମହୁତି ଦେବୁ ତାପରେ ଆଉ।
ନା, ମୁଁ ତ ଟିକେ ଡେରିରେ ଆସିଲି। ଦେଖିଲା ବେଳକୁ ବ୍ଲକ ଆଗରେ ସବୁ ବସିଛନ୍ତି ମା' ମାନେ। ତାଙ୍କର ପ୍ରୋବ୍ଲେମ୍ ଯେ ତାଙ୍କୁ କ'ଣ ଇସି ମେମ୍ବରରୁ କାଢ଼ି ଦେଇଛନ୍ତି, କେତେ ଚାରି ଅଁଳା ଜିପିର ଚାରି ପାଞ୍ଚ ଜଣଙ୍କୁ କାଢ଼ି ଦେଇଛନ୍ତି। ସେଇଟା ବିଡ଼ିଓ ସାଙ୍ଗରେ ଯାଇ କଥାବାର୍ତ୍ତା ହେଲା ପରେ ବିଡ଼ିଓ କହୁଛନ୍ତି ତାଙ୍କର ମଞ୍ଚବାଲା ଗାଇଡ଼ଲାଇନ୍ର କାଢ଼ିଛନ୍ତି। ତେଣୁ ବିଡ଼ିଓଙ୍କୁ ମୁଁ କହିନି ତ ଆପଣ ଯାଇକି ସେଠି ଯାଇକି ପରାମର୍ଶ କରନ୍ତୁ, ସେମାନଙ୍କୁ ବୁଝେଇ ଦଉନ୍ କାହିଁକି ବସିବେ। ଯଦି ଗାଇଡ଼ଲାଇନ୍ ରହିଛି, ସେମାନେ ଯଦି ନ ମାନିବେ ପୁଲିସ ଡାକିକି ତାଙ୍କୁ ଆଉଟ୍ କରୁନ୍। ନହେଲେ ଷ୍ଟାଫ୍ ମାନେ ଦ୍ୱିପହର ବେଳ ହେଲାଣି, କେହି ଖାଇତେ ଯାଇପାରୁନାହାନ୍ତି, ଏମାନେ ଛାଡ଼ୁନାହାନ୍ତି। ତେଣୁ ତାଙ୍କର ସମାଧାନଟା ଶୀଘ୍ର କରନ୍ତୁ। ବିଡ଼ିଓ ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି, ଆସିବେ ବୋଲି ଶୁଣାହେଉଛି। ମୋ ମତରେ ଯେ ମା' ମାନେ ଏତେ ସମୟ ବସିଲେଣି, ଆଟଲିଷ୍ଟ ଆସିକି ଆମର ଅଧିକାରୀ ସମସ୍ତେ ବୁଝିକି ତାଙ୍କର ସମାଧାନ କରିଦେବା ଉଚିତ।
ଆଜି ବେତନଟୀ ବ୍ଲକରେ ଦେଖାଦେଇଛି ଏକ ଅତି ଜଟିଳ ପରିସ୍ଥିତି। ଇସି ମାଆମାନେ ଯେଉଁମାନେ ଦୀର୍ଘଦିନ ଧରି ପଞ୍ଚାୟତରେ କାମ କରି ଆସୁଛନ୍ତି ଏସ୍ଏଚ୍ଜି ଗ୍ରୁପମାନଙ୍କୁ ସୁଦୃଢ଼ କରିବା ପାଇଁ, ଆଜି ସେମାନେ ବସିଛନ୍ତି ଧାରଣାରେ। ଆମେ ଜାଣିବାକୁ ପାଇଥିଲୁ ଇସି ମାଆମାନଙ୍କ ପାଖରୁ, ସେମାନଙ୍କୁ କୌଣସି ଗାଇଡ଼ଲାଇନ୍ ନ ଜଣେଇ ଗାଇଡ଼ଲାଇନ୍ରୁ ବାହାରେ ତାଙ୍କୁ ସସ୍ପେଣ୍ଡ କରିଦିଆଯାଇଛି। କ'ଣ ପାଇଁ ସସ୍ପେଣ୍ଡ କରାଯାଇଛି ସେ ବାବଦରେ ଆମେ ସ୍ଥାନୀୟ ବେତନଟୀ ବିଡ଼ିଓଙ୍କୁ ପଚାରିଥିଲୁ। ସେ କୌଣସି ମତାମତ ରଖିବେ ନାହିଁ ବୋଲି ସ୍ପଷ୍ଟ ରୂପରେ କହିଥିଲେ। ଏହା ନିଶ୍ଚିତ ଏକ ପ୍ରଶ୍ନବାଚୀ ସୃଷ୍ଟି କରେ ଆଉ ଆଙ୍ଗୁଳି ନିର୍ଦ୍ଦେଶ କରେ ମାଆମାନଙ୍କ କଥା ଆଡ଼କୁ। ଏଇଥିରୁ ଆମେ ଲକ୍ଷ୍ୟ କରୁ ପ୍ରାୟ ମାଆମାନଙ୍କ କଥା ଅନେକାଂଶରେ ଠିକ୍ ହେଇଥାଇପାରେ, କାରଣ ଆପଣ ଜାଣିଥିବେ ଗଣତନ୍ତ୍ର ସମାଜରେ ଆମେ ଯେକୌଣସି କାମ କରୁ ତା ପାଇଁ ଗାଇଡ଼ଲାଇନ୍ ସ୍ଥିର କରାଯାଇଥାଏ। ଯେତେବେଳେ ବେତନଟୀ ବ୍ଲକରେ ସମ୍ପୂର୍ଣ୍ଣ ରୂପେ ସେ ଗାଇଡ଼ଲାଇନ୍କୁ ବାଦ କରି ଆଜି ଇସି ମାଆମାନଙ୍କୁ ବହିଷ୍କାର କରାଯାଇଛି, ତାହା ପ୍ରତିବାଦରେ ସେମାନେ ଏଠାରେ ଗଣଧାରଣାରେ ବସିଛନ୍ତି। ଆଉ ତାଙ୍କ ଧାରଣାକୁ ତାଙ୍କୁ ବୁଝେଇ ସୁଝେଇ ସମାଧାନ କରିବା ବଦଳରେ ବିଡ଼ିଓ ସେମାନଙ୍କୁ ଧମକ ଦେଉଛନ୍ତି, ମୁଁ ଆପଣମାନଙ୍କ ଏଗେନଷ୍ଟରେ ଆକ୍ସନ୍ ନେବି। ଆମେ କହିବାକୁ ଚାହିଁବୁ ଯେ ଯଦି କୌଣସି ଜଟିଳ ସମସ୍ୟା ସୃଷ୍ଟି ହେଇଛି ତାହା ଆଲୋଚନା ମାଧ୍ୟମରେ ସମାଧାନ କରାଯାଇପାରିବ, କିନ୍ତୁ କୌଣସି ଆଲୋଚନା ଭିତରକୁ ନ ଯାଇ ଏକତରଫା ଭାବେ ଆକ୍ସନ୍ ନେବା ପାଇଁ ଧମକ ଦେବା ନିଶ୍ଚିତ ରୂପେ ଦୁର୍ଭାଗ୍ୟଜନକ।